ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଆପଣମାନଙ୍କର ନ୍ୟୁଜ୍ ପବ୍ଲିଶ ହୋଇସାରିଛି ଯେ ଆପଣମାନଙ୍କର 2022 ପର୍ଯ୍ୟନ୍ତ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିବାର ନାହିଁ। ତ ଏ ନେଇକି ଆପଣମାନଙ୍କର କ'ଣ ସତ୍ୟାସତ୍ୟ ରହିଛି, ତା ସହିତ ବିଶେଷ କରିକି ଯେଉଁ ପିଲାମାନେ ସିଟି କିମ୍ବା ବିଇଡ଼ି ପ୍ରିପେୟାର ହେଉଛନ୍ତି କିମ୍ବା ଅଲରେଡ଼ି ଆପଣମାନଙ୍କର ପ୍ରିପାରେସନ୍ ସରିଛି, ତ ତାଙ୍କ ଉପରେ କ'ଣ ଇଫେକ୍ଟ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ଯେଉଁ ନୋଟିସଟା ଯେଉଁ ରିଲିଜ୍ ହେଇଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ଯେ ଆପଣମାନଙ୍କର 2022 ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ବି ରିକ୍ରୁଟମେଣ୍ଟ ରହିବ ନାହିଁ, ତ ଏହା ସତ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣମାନଙ୍କର ବର୍ତ୍ତମାନ କୋଭିଡ଼-19 ବା ଯେଉଁଟାକି ଆମେ କହୁଛନ୍ତି କରୋନା ଭାଇରସ୍, ତ କରୋନା ଭାଇରସକୁ ବିଶେଷ କରିକି ଆଖି ଆଗରେ ରଖିକି ଏଇଟା ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନୋଟିସଟି ଜାରି ହେଇଛି। କିନ୍ତୁ ବାସ୍ତବିକ ଯଦି ମୁଁ ଆପଣମାନଙ୍କୁ କହିବି, ତ ଏ ପ୍ରକାର ଯେଉଁ ନିୟମ କରାଯାଇଛି, ତ ଏ ପ୍ରକାର ନିୟମ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆପଣଙ୍କର ଯେତିକ ବି ଆପଣଙ୍କର ଓଡ଼ିଶାରେ ରହିଛନ୍ତି ପ୍ରାର୍ଥୀ, ଯେଉଁମାନେ କି ଏଜୁକେଟେଡ଼ ଅଛନ୍ତି, ତ ସେମାନଙ୍କ ପ୍ରତି ଏଇଟା ହେଉଛି ଗୋଟେ ପ୍ରକାରର ଅନ୍ୟାୟ ହେଉଛି, ଯାହାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ସେମାନେ ଚାକିରି ନ କରିବେ, ତ ସେମାନେ କରିବେ କ'ଣ? ତ ପ୍ରଥମ କଥା, ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ତ ସେମାନଙ୍କ କଥା ହିଁ ମୁଁ ଆପଣମାନଙ୍କୁ କହୁଛି। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେଉଁ ରହିଛି ଆପଣମାନଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ, ତ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ରହିଛି, ବହୁତ ସାରା ପିଲା କହୁଛନ୍ତି ଏ ନେଇକି ଯେଉଁ ସିଟି ଏବଂ ବିଏଡ଼୍ ପ୍ରତିବର୍ଷ ବାହାରୁଛି, ତ ସିଟି ଏବଂ ବିଏଡ଼୍ ଆଉ ବାହାରିବ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରକାର ଗୁଜବ, ଯାହାକି ଆପଣମାନଙ୍କୁ କହି ରଖୁଛି, ସିଟି ଆଉ ବିଇଡ଼ି ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ରହିଛି, ସେଇଟା ହେଉଛି ଆପଣମାନଙ୍କର ଏଜୁକେସନ୍, ଯେଉଁଟାକି ଗୋଟେ ହେଉଛି ଆପଣଙ୍କର ଟ୍ରେନିଂ କୋର୍ସ। ତ ଏଇ କୋର୍ସ ପାଇଁ ଆପଣମାନଙ୍କର ବାହାରିବ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର, ସେଇଟା ପ୍ରାୟତଃ ଆସିନପାରେ। ଏବଂ ତା ସହିତ ଦେଖନ୍ତୁ, କେଉଁ କ୍ଷେତ୍ରରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ। ଦେଖନ୍ତୁ, ରିକ୍ରୁଟମେଣ୍ଟ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ସେଇ ନୋଟିସ୍ରେ ଆପଣଙ୍କର ମେନସନ୍ ହେଇଛି ଯେ ଆପଣମାନଙ୍କର କେବଳ ଯାହାକି ରହିଛି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଯାହା ବି ନୋଟିସ୍ ରହିଛି, ତ ହେଲ୍ଥ ଡିପାର୍ଟମେଣ୍ଟରେ ହିଁ ଆପଣମାନଙ୍କର କେବଳ ରିକ୍ରୁଟମେଣ୍ଟ ରହିବ। ତା ସହିତ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ଟିଚର ପଦବୀ କଥା ଆମେ ଯଦି କହିବା, ବିଶେଷ କରିକି ଆମେ ଟିଚର ପଦବୀ କଥା ଯଦି କହିବା, ତ ଦେଖନ୍ତୁ, ବହୁତ ରିଟାୟାର୍ଡ଼ ଟିଚର ମଧ୍ୟ ଆପଣଙ୍କର ପ୍ରତିବର୍ଷ ବାହାରୁଛନ୍ତି। ତ ସେମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ଅଲରେଡ଼ି ରିଟାୟାର୍ଡ଼ ହେଇଯିବେ, ତ ସେମାନଙ୍କର ଯେଉଁ ପଦବୀ ଗୁଡ଼ାକ ରହିଛି, ତ ସେ ପଦବୀକୁ ହିଁ ନିଶ୍ଚିତ ଆମକୁ ପୂରଣ କରିବା ପାଇଁ ପଡ଼ିବ। ତ ଏ ପ୍ରକାର ଯେଉଁ ଡିସିସନ୍ ନିଆଯାଇଛି, ଏଇଟା ହେଉଛି ଗୋଟେ ଅନ୍ଧ ପ୍ରକାରର ଡିସିସନ୍, ଯେଉଁଟାକି କିଛି ବୁଝା ପଡ଼ୁନାହିଁ କି କିଛି ବି ବୁଝିବାର ନାହିଁ। ତ ଡାଇରେକ୍ଟ ଯାହା ଆସିଲା, ତ ସେମାନେ କ'ଣ କଲେ, କରୋନା ଭାଇରସ୍ ନାଁକୁ ନେଇକି ହିଁ ଏ ପ୍ରକାର ଡିସିସନ୍ ନେଇଛନ୍ତି। କିନ୍ତୁ ଏ ପ୍ରକାରର ସବୁଠାରୁ ଭୁଲ ଡିସିସନ୍ ମୋ ତରଫରୁ। ଯଦି ମୋ ଯେଉଁ ରହିଛି ଡିସିସନ୍ ଯଦି ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତ ଆପଣଙ୍କ ମତ ସହିତ ଯଦି ମୋ ମତ ରହିଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ କହି ରଖୁଛି ଆପଣମାନଙ୍କୁ, ଆପଣ ୟା ପରେ କରିବେ କ'ଣ? ଦେଖନ୍ତୁ, ଆପଣମାନେ କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଯେଉଁ ରହିଛି, ଯାହା ବି ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତ ଏଇଟା ହେଉଛି ଗୋଟେ ବାସ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଗୋଟେ ଚେତାବନୀ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ବହୁତ ସାରା ମାତ୍ରାରେ ଯଦି ଟ୍ୱିଟ୍ କରିବେ, ତ ଏଇଟା ହେଉଛି ଆପଣଙ୍କର ବିକଳ୍ପ ପଦ୍ଧତି ମଧ୍ୟ ଆପଣଙ୍କର ବାହାରି ପାରିବ। ତ ନିହାତି ଭାବରେ ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ଆପଣମାନଙ୍କର କିଛି କଟକଣା ରହିଛି କି? ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ଆପଣଙ୍କର କୌଣସି ବି କଟକଣା ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଭଳିଆ ବାହାରୁଥିଲା, ଆପଣଙ୍କର ସେଭଳିଆ ବାହାରିବ। ନିଶ୍ଚୟ ଭାବରେ ଆପଣମାନଙ୍କର ଯଦି ସହଯୋଗ ରହିବ, ତ ଆପଣମାନେ ଯଦି ବାରମ୍ବାର ଆପଣମାନେ ଟ୍ୱିଟ୍ କରିବେ, ତ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ ଡିସିସନ୍ ନିଆଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ତ ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ ହେଇପାରିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯାହା ବି ଡିଟେଲ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଟିଚିଂ ଯାହା ବି ରହିଛି, ଆପଣମାନଙ୍କର ଟିଚିଂ ଜବ୍ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ତ ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଚାଲୁଛି, ତ ଆପଣମାନେ ଚାହିଁଲେ ସେଥିରେ ଜଏନ୍ ହେଇପାରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଆଜି ପାଇଁ ଏତିକ। Thank you.